ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ତ ସାଙ୍ଗମାନେ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ସକାଳର ମୁଁ ବସିଯାଇଛି ଖାଇବା ପାଇଁ, କ'ଣ ଗୋଟେ ନାସ୍ତା କରିବି। ସେଥିପାଇଁ ବନେଇବି ଏବେ ମୁଁ ସାବୁଦାନାର ଉପମା ବା ଖିଚୁଡ଼ି, ଯାହା କହିଲେ ବି ଚଳିବ। ଆଉ ତ ସେଥିପାଇଁ ଆଳୁ, ଟମାଟୋ, ପିଆଜରେ କରିବି, ମାନେ ପକେଇବି। ତ ଆଉ ସାବୁ ମୁଁ ରାତିରେ କାଲି ବତୁରି ଦେଇଥିଲି। ଯାଉଛି ଫଟାଫଟ ବନେଇଦେବି ଉପମା, ତାପରେ ଯିବି ଗାଧେଇବାକୁ। ଆଜି ଗୋଟେ ପଖାଳ ଥାଳି ବନିବ। ତ ଅଖିର ତ ଫେଭରାଇଟ୍ ପଖାଳ। ସିଏ ସକାଳୁ ପଖାଳ ବାରିଲେ ନା ବିଲକୁଲ ଖାଏନି କିଛି। ଆଉ ତ ପଖାଳ ଖାଇବା ପାଇଁ ପେଟ ଫାଙ୍କା ରଖେ। ମୁଁ ତାକୁ ସକାଳୁ କହିଲିଣି, ଚାଲିଆ ସାବୁଦାନା ଉପମା କରିଦେବି, ଖାଇବୁ? କହିଲା, ନା, ମୁଁ ସେଇଟାକୁ ଖାଇବିନି। ମୁଁ ତୋତେ କ'ଣ ଆଉ ସକାଳୁ ପଖାଳ ଦେବି ନା? କହିଲି, ନା ନା, ତୁମେ ଯେତେବେଳେ କରୁଛ କର, କିନ୍ତୁ ମୁଁ ଏବେ କିଛି ଖାଇବିନି। ସେ ପେଟ ଫାଙ୍କା ରଖୁଛି ପଖାଳ ଖାଇବ ବୋଲି। ଆଉ ସକାଳର ପୁରା ପାଗ ବହୁତ ହି ବଢ଼ିଆ ହେଇଛି, ପବନ ଦେଉଛି, ସୁଲୁସୁଲିଆ ପବନ ଦେଉଛି। ଇଧର आओ, नीचे बैठो। ଆଉ ଆଜି କ'ଣ ପଖାଳ ଥାଳିରେ ବନେଇବା କହିଲୁ ଦେଖିଆ?
କ'ଣ?
ଏ ପଖାଳ ଥାଳିରେ କ'ଣ କ'ଣ ଆଇଟମ୍ ବନା ହବ?
ପଖାଳ।
ହୁଁ।
ମାଛ।
ହୁଁ, ସେଟା ଆଗେ, ହଁ।
ଭଜା।
ହୁଁ, କି ଭଜା?
ଏଇ ଆଳୁ ଭଜା।
ଆଳୁ ଭଜା? ପରିବା ଏତେ ଅଛି, ଆଳୁ ଭଜା ଖାଇବୁ? କ'ଣ ଖାଇବୁ କହ?
ଆଉ
ଆରେ ଆରେ, ମୁଁ ଖାଇବି ନା।
ଶାଗ କରିଦିଅ।
ହୁଁ, ଶାଗ।
ଆଉ ବଡ଼ିଚୁରା।
ହୁଁ, ବଡ଼ି ଚୁରା। ହଉ, ବଡ଼ି ଚୁରିବାନି, ଖାଲି ଭାଜିଦେବା ବଡ଼ି।
ହଉ।
ହଉ, ତାହେଲେ ଏତିକି ଆଇଟମ୍ ପଖାଳରେ ହେବ: ଶାଗ, ବଡ଼ିଚୁରା, ମାଛ ଭଜା, ଭଜା। ଏତିକି ତ?
ହଉ।
ଡନ୍। ଆଉ ଏବେ ଖାଉନୁ କିଛି, ପେଟ ଫାଙ୍କା ରଖୁଛୁ ନା?
ଖାଇବି।
ତ ଚାଲନ୍ତୁ, କାଟିଦେଲି। ଏବେ ଶୀଘ୍ର ଶୀଘ୍ର କରିଦେଇ ଖାଇଦେବାର ଅଛି, ତାପରେ ଗାଧୋଇବାର ଅଛି, ଆସିଲେ ରୋଷେଇବାସ କରିବାର। ଟିକେ ପୋଛା ଲଗେଇ ଦିଏ, ତାପରେ ରୋଷେଇ କରିବି। କାହିଁକିନା ଯେତେ ଆପଣ ରାତିରେ ପୋଛା ଲଗେଇଥାନ୍ତୁ, ସକାଳୁ ତାର କ'ଣ ହେଇଯାଏ ଯେ ଏସବୁ ଗୋଟା ମାଟି ହେଇଯାଏ ଏଠି। ମାନେ ପିମ୍ପୁଡ଼ି କି ତାର କ'ଣ କରନ୍ତି, ବାହିକି ପୁରା ମାଟି ହେଇଯାଏ ଏଇ ଜାଗାଟା। ତ ଏବେ ଦେଇଦେବି ଟିକେ ଘିଅ, ତାପରେ ଦେବି ଟିକେ ତେଲ, ରିଫାଇନ୍ ତେଲ ଅଛି ଏଇଟା। ତାପରେ ଦେବି ଟିକେ ଜିରା, ତାପରେ ଦେବି ପିଆଜ। ତାପରେ ଏଥିରେ ଦେବି ଲୁଣ, ତାପରେ ଦେବି ଟମାଟୋ, ତାପରେ ଦେଇଦେବି ଏଥିରେ ଭୃଷୁଙ୍ଗା ପତ୍ର। ଟିକେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଇଦେବି ସବୁ ଶାଗୁ ଦାନା ଗୁଡ଼ାକ। ଲେମ୍ବୁ ଟିକେ ଚିପୁଡ଼ିବି, ଲେମ୍ବୁ ଚିପୁଡ଼ିବି। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରୁ କେତେ ସାରା ଚମ୍ପା ଫୁଲ ହେଇଥିଲା। ଚମ୍ପା ଫୁଲ କେତେ ହେଇଛି।
ଏତିକି ଚମ୍ପା ଫୁଲ ମୁଁ ତୋଳିକି ଆଣିଲି। ବାସ୍ନା ବି ବହୁତ ବଢ଼ିଆ ଅଛି। ତ ଜଗନ୍ନାଥଙ୍କୁ ଦେବି। ପୂଜା ସରିଗଲା। କାହ୍ନା ବସିଛନ୍ତି। ସବୁ ପୂଜା ସରିଗଲା। ତ ସାଙ୍ଗମାନେ, ପୂଜା କରିକି ଆସିବା ପରେ ଏବେ ନେଇ ଆସିଛି ଆଳୁ ଆଉ କଲରା ନେଇ ଆସିଛି, ତାକୁ ଟିକେ ଭାଜିବି, କାହିଁକିନା ପୁଅ କହିଲା କି ଆଳୁ କଲରା ଭାଜିବା ପାଇଁ, ପଖାଳରେ ଖାଇବ। ସେଥିପାଇଁ ଫଟାଫଟ କାଟିଦିଏ। ଆଉ ପଖାଳ ବାରି ଯେଦିନ ଥିବ ତାକୁ ଆଉ ଭୋକ ହେବନି, ଆଉ ଯାହା ଦେଲେ ବି ତାକୁ ମନ ପସନ୍ଦ ନୁହେଁ, ସେ ପଖାଳ ହିଁ ଖାଇବ। ତେଣୁକରି ସେଠି କ'ଣ ହଷ୍ଟେଲରେ ପଖାଳ ଗୋଟେ ଦିନ ଦେଉଥିଲେ ବୋଧହୁଏ, ରବିବାରକୁ ରବିବାର ବୋଧହୁଏ କି କେବେ ଦେଉଥିଲେ। ଆଉ ତ ପଖାଳ ତାର ବହୁତ ପ୍ରିୟ ଥିଲା, ସେଥିପାଇଁ ସେ ପଖାଳରେ ସବୁବେଳେ ଖୋଜୁଛି। ଆଳୁ କଲରା ଟିକେ ଭାଜିବି। ତ ହେଇଗଲା ଏବେ କଟା। ତ ଏବେ ଚାଲିଲି ଭାଜିବି ଆଉ ଶାଗ ଏକାଥରେ ବସେଇବି ସବୁ ଦୁଇଟା କରେଇରେ। ଆଉ ତ ଏବେ ଟିକେ ତେଲ, ଜିରା, ତାପରେ ଦେଇଦେଲି ଆଳୁ ଆଉ କଲରାକୁ, ହଳଦୀ, ଲୁଣ। ଆଜି ମାଛ କମ୍, ତ ମୁଣ୍ଡ ଅଛି ଖାଲି। ଆଉ ତ ଭାଜିଦେବାକୁ ଖାଇଦେବା। ଆଉ ଶାଗ ବି ବନିଗଲା, ଭଜା ବି ବନିଗଲା।
ଗୋଟେ ଲେମ୍ବୁ ପାଗ ବନେଇବି। ତ ଲେମ୍ବୁ ତାପରେ ଦେଲି ଟିକେ ରସୁଣ, ତାପରେ ଦେଲି ଟିକେ ପିଆଜ, ତାପରେ ଦେଇଦେଲି କଞ୍ଚା ଲଙ୍କା। ଏଇଟା ବହୁତ ହି ରାଗ ଲଙ୍କା। ତାପରେ ଦେଇଦେଲି ଏଥିରେ ଟିକେ ପଖାଳ ତୋରାଣି। ବାସ୍, ଏଇଟା ପାଗ ହେବ। ଆଉ ଏଥିରେ ଟିକେ, ତାପରେ ଏଥିରେ ଦେଇଦେଲି ଟିକେ ଲୁଣ। ରସୁଣ ପିଆଜକୁ ତାକୁ ସବୁ ଚକଟି ଦେବି ପୁରା। ଏଥିରେ ଟିକେ ସିଝା ଆଳୁ ଦେଲେ ବି ବଢ଼ିଆ ଲାଗିଥାନ୍ତା ଆହୁରି, କିନ୍ତୁ ଏତେ ସାରା ହେଲାଣି, ମୁଁ ସିଝା ଆଳୁ ଦେବିନି। ଏଇଥିରେ ହିଁ ଖିଆ ହେବ ପିଆଜରେ। ତ ଇଏ ପାଗ ମୋର ରେଡ଼ି। ଆଉ ଏଠି ବଡ଼ି ଭଜା ଆଉ ମାଛ ଭଜା ବି ମୋର ରେଡ଼ି। ତ ସାଙ୍ଗମାନେ, ଏବେ ସବୁ ରେଡ଼ି। ଏବେ ଯାଉଛି ପଖାଳ ଥାଳିଟାକୁ ଫଟାଫଟ ବନେଇ ନେବି ଆଉ ଲେଟ୍ ନ କରିକି। ପୁଅ ମୋର ୱେଟ୍ କଲାଣି ବହୁତ ସମୟ ହେଲାଣି, ଖାଇବ ଖାଇବ କହିଲାଣି। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦେବା ପଖାଳ ଥାଳି। ପଖାଳଟା ପୁରା ପାଗି ଯାଇଛି, ବହୁତ ହି ବାସ୍ନା, ବହୁତ ହି ସୁନ୍ଦର। ଆଇଡ଼ିଆ ଆ ଛୁଆଟା ମୋର ଶୁକୁଟି ଗଲାଣି ବିନା ପଖାଳରେ କାହିଁକି ଏତେ ସମୟ ହେଲାଣି ଅନେଇବା। ଆଉ ଶୁକୁଟି ଗଲୁଣି ତୁ। ଯେତେ ପର୍ଯ୍ୟନ୍ତ ପଖାଳ ନ ପଡ଼ିଥିବ ତାର ପାଠ ପଢ଼ାର ଆଉ ମାନେ ଚାଲୁନି। ଖାଇଦବ ମାନେ ତାର ଗାଡ଼ି ଚାଲିଲା। ତ ଇଏ ଗଲା ପଖାଳ। ତାପରେ ଦେଇଦେଲି ଶାଗ, ବଡ଼ି, ତାପରେ ଦେଲି କଲରା ଆଳୁ ଭଜା, ମାଛ ଭଜା। ତାପରେ ଦେଲି ପିଆଜ। ସ୍ପେଶାଲ ହେଉଛି ଲେମ୍ବୁ ପାଗ, ତ ସେଟାକୁ ଦେଇଦେବା ଏଠି। ତ ରେଡ଼ି ମୋର ପଖାଳ ଥାଳି। କି ପଖାଳ ଖା। ତ ଏବେ ମାଛ ଆସିଥିଲା, ତ ମାଛ ଧୋଇକି ସବୁ ତାକୁ ରଖୁଛି। ତ ଢେର ସାରା ମାଛ ଆସିଥିଲା, ତାକୁ ବୋଉ କାଟି ଦେଇକି ଗଲେ। ଆଉ ଶିଳା, ଶିଳା ମୋର ଫେଭରାଇଟ୍। ଅକିର ଦେଲେ କିଣିକି। ଆଉ ତାର ହେଉଛି କଉ, ଯେଉଁଟା ଜାପାନୀ କଉ କୁହାଯାଏ, ଯେଉଁଟା ଆମର ବିଦେଶୀ କଉ, ଦେଶୀ ନୁହେଁ। ତ ତାକୁ ଯାଉଛି ରଖିଦେବି, ଧୋଇ ଦେଇ ସାରିଛି। ତାପରେ ଯାଉଛି ଏବେ ଘର ଗୁଡ଼ାକ ସବୁ ପୋଛିବି, ନହେଲେ ପୁରା ମାଛି ଭର୍ତ୍ତି ହେଇଗଲେଣି। ଆଉ ହିଟ୍ ପକେଇଲି ବାହାରେ, ମାଛ ଯେଉଁଠି ଖେଳା ହେଉଥିଲା, ତ ସେଠି ମରିଗଲେ ସବୁ। ଏବେ ପୁରା ଏଗୁଡ଼ା ଭର୍ତ୍ତି ହେଇଗଲେଣି, ତ ମୁଁ ଏଗୁଡ଼ା ସବୁ ଯାଉଛି ସଫା କରିକି ଆସେ। ମାନେ ଛାତ ଉପରକୁ ଯିବା ପାଇଁ ଆଉ ମୋର ଶକ୍ତି ନାହିଁ। ଏତେ ଜୋର ଖରା ହେଉଛି ନା, ଆଉ ଉପରକୁ ଯାଇ ହେବନି। ସେଥିପାଇଁ ମୁଁ ଏଇ ବାଲକୋନିରେ ଶୁଖେଇ ଦେଉଛି। ଆଉ ଏବେ ନେଇ ନେବା ସୋରିଷ। ଏବେ ମାଛ ଝୋଳ ବନେଇବି, ତ ସେଥିପାଇଁ ମୁଁ ସୋରିଷ ନେଇ ନେଉଛି। ତାପରେ ଦେଇଦେଲି କଞ୍ଚା ଲଙ୍କା, ତାପରେ ଦେଇଦେବି ରସୁଣ। ତ ୟାକୁ ଟିକେ ପାଣି ଦେଇକି ବତୁରିକି ରଖିବି, ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିବି। ତ ଏ ମାଛ ସବୁ ଭାଜି ନେବି। ତ ସାଙ୍ଗମାନେ, ମାଛ ହଉ, ମୁଁ ଯାଉଛି ଟିକେ ଗଛରୁ ଗୋଟେ ଆମ୍ବ ଆଣିବି ଆଉ ଆମ୍ବ ମାଛ ଝୋଳ ବନେଇବି। ଆଉ ମୋ ଗଛର କେତେ ଆମ୍ବ ହେଇଛି, ପୁରା ଭର୍ତ୍ତି ଆମ୍ବ। ଆମ୍ବ ବହୁତ ସାରା ହେଇଛି।
ତ ଏଇ ଆମ୍ବରୁ ଗୋଟେ ତୋଳିବି ଆଉ ମାଛ ଝୋଳ ବନେଇବି। ଦେଖନ୍ତୁ, ପୁରା ଗଛ ଭିତରେ ଭିତରେ ବି ଭର୍ତ୍ତି ହେଇଛି ଆମ୍ବ। ସେ ଗଛଟା ବି ଭର୍ତ୍ତି ହେଇଛି ଆମ୍ବ। ସବୁଆଡ଼େ ଆମ୍ବ ଭର୍ତ୍ତି ହେଇଛି ପୁରା। ୟେସ୍, ଲାଗିଛି, ଲାଗିଛି। ୟେସ୍, ଖସିଲା। ଏଇ ନଗିଟା ଏଇଟା ତିଆରି ହେଇଛି ଏଇଥିପାଇଁ ଯେ ଏଇ ଚମ୍ପା ଗଛକୁ ପାଇବା ନାଇକି ଏଇଟା ବାଡ଼ିଟା ତିଆରି କରାହେଇଛି। ମାନେ ଏତେ ଫୁଲ ହେଉଛି ଯେ ଚମ୍ପା ଫୁଲ, ମାନେ ତାକୁ ତୋଳି ହେଉନଥିଲା। ତ ଏଇ ନଗାଟା ତିଆରି ହେଇଛି ସ୍ପେଶାଲ, ପୁରା ସେତେ ବାଟକୁ ପାଇଯିବ। ଏଇଟା ପୁରା ବହୁତ ଦୂରକୁ ପାଇବା ନାଇକି ହେଇଛି। ଦେଖନ୍ତୁ, ତା ପୁରା କେତେ ଦୂରରେ ଅଛି। ବୋଉ, ଦିଟା ପଡ଼ିଲା, ଦିଅ। କେ ଦେଖିବା, କେସ୍ ଦେଇପାରୁଛ କି? ଆମା, ଆଉ ଟିକେ ହେଇଥିଲେ କେତେ ଧରି ନେଇଥାନ୍ତେ। ଆଉ ଟିକେ, ଆଉ ଥରେ ଦିଅ ବୋଉ, ଆଉ ଥରେ। ଦିଅ ଦିଅ। ଗଲା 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 ଗଲା, ପାଇଛି ଆମ୍ବ। ଥକିଗଲିଣି ସାଙ୍ଗମାନେ। ଏବେ ଆଳୁ, ଆମ୍ବ ଆଉ ପିଆଜ ତାକୁ କାଟି ନେବି। କି ବାସ୍ନା! ମାନେ ଛୋଟବେଳ କଥା ମନେ ପଡ଼ିଯାଉଛି। ମାନେ କେତେ ଲୁଚେଇକି ଆମେ ଆମ୍ବ ଏତେ ଖାଉଥିଲୁ, ଖଟା ତେନ୍ତୁଳି, ଆମ୍ବ ଆଉ କଇଁଆ, ସାଲମା, ଏଗୁଡ଼ା ସବୁ ଆମେ ବହୁତ ଖାଉଥିଲୁ। ମାନେ ସେତେବେଳକୁ କିଛି ଲାଗୁନଥିଲା, ଦେହ କିଛି ଖରାପ ହେଉନଥିଲା, ଏସିଡ଼ ହେଉନଥିଲା। ଏବେ ଟିକେ ଖଟା ଖାଇଦେଲା ବେଳକୁ ପେଟ ବଥା ହେଉଛି। ସେତେବେଳେ ଆମକୁ ପେଟ ବଥା କ'ଣ ଆମେ ଜାଣିନଥିଲେ। ବାସ୍ନା! ବହୁତ ହି ଗରମ ହେଉଛି। ମାନେ ପବନଟା ଦେଉଥିଲା, ପୁରା ବନ୍ଦ କରିଦେଲା। ଏତେ ଜୋର ଗରମ ହେଉଛି ମାନେ। ଏଇ ଚାଲିଛି, କ'ଣ ଚାଲିଛି ଏଇଟା? ତ ପିଲାମାନଙ୍କ ପାଇଁ ଜୁସ୍ ରେଡି। ହଁ, ୟେସ୍, କେମିତି ଦେଇଛି? ଆଉ ଅକି ଦେଖନ୍ତୁ, ସିଏ ତାର ଜୁସ୍ କହିଲା ମୁଁ ଗ୍ଲାସର ପିଇବିନି। ହେଇ, ସିଏ ଏକାଥରେ ବଟଲ ଧରିକି ପିଇବ ନା କି? ଖାଲି ଖାଇବ ଚିନ୍ତା ଛଡ଼ା ଆଉ କିଛି ନାହିଁ। ଆଳୁଟାକୁ ଭାଜିଦେବି, ମାଛ ଭଜା ସରିଲା। ଭାଜିକି ସିଝିବା ପାଇଁ ଛାଡ଼ିଦେବି। ଏବେ କାଢ଼ି ଦେଇକି ପିଆଜ ଭାଜିବି। ଆଉ ଟିକେ ସୋରିଷ ତେଲ। ଏବେ ଦେଇଦେଲି ଫୁଟଣ, ଦେଇଦେଲି ପିଆଜ। ତାପରେ ଏବେ ଟିକେ ଦେଲି କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଦେଇଦେଲି ଆଳୁ। ତାପରେ ଏବେ ଦେଇଦେଲି ସୋରିଷ ପାଣି। ସୋରିଷ ଚୁପା ଦେଖନ୍ତୁ କେତିକି ବାହାରିଲା।
ଏଠି ଦେବି ହଳଦୀ, ଲୁଣ। ତ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଆମ୍ବ ପକେଇବି, ମାଛ ପକେଇବି। ତ ଏଠି ଆଳୁ ସିଝି ଯାଇଥିଲା, ତ ସେଥିପାଇଁ ମୁଁ ମାଛ ଦେଇଦେଲି। ଏବେ ମାଛ ସହିତ ଏବେ ଆମ୍ବ ବି ଦେଇଦେବି। ଫୁଟିବା ପାଇଁ ଛାଡ଼ିଦେବା। କଞ୍ଚା ଲଙ୍କା।
तुमने ऐसे जीव पहले कभी देखे?
हाँ, म्यूजियम में इनकी फॉसिल्स हैं, क्योंकि ये तो एक्सटिंक्ट हो चुकी है, पता नहीं कितने अरबों सालों पहले।
ଶଶୀ ବାବୁ ଖାଉଛନ୍ତି। ଆମ୍ବୁଲ ତରକାରୀ କେମିତି ହେଇଛି? ତ ସାଙ୍ଗମାନେ, ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉଥରେ। Bye bye.